ତମେ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ମତେ ଯେମିତି ଲାଗେ ତମ ବିନା ମୋ କାହାଣୀ ଅଧା। ଏ ରାହୁଲ, ସେ ଲାଲ ବାଲେଶ୍ୱର ମଫସଲ ଗୁଡ଼ାକ ମଦ ତମ ପାଖକୁ ନେଇ ଆସୁନା, ତମେ ଦେଖିବ ଦିନ ରାତି ମୁଁ ତମ ପାଖରେ ରହି ତମ ମନୋରଞ୍ଜନ କରିବି।
ଆରେ ବାହ ଧରା ଡାର୍ଲିଂ, ବାହ! ଆରେ ସେ କଥା ମୁଁ ଜାଣେ ତମେ କେତେ ସେକ୍ସି, ଆଉ ଏ କଥା କଣ ମତେ ଜଣା ଅଛି।
ଆଚ୍ଛା,
ହେଲେ ମୋର କିଛି ଅଭିଳାଷ ଅଛି ନା?
ଆଉ କଣ କି ଅଭିଳାଷ?
ହଁ, ଅଭିଳାଷ
କି ଅଭିଳାଷ ଅଛି?
ହଉଛି ସେ ଧର୍ମା ଦାସର ଘର ଦିଅ, ସେ ଧର୍ମା ଦାସର ଘର ଦିଅ, ତମ ନାଁରେ କରେଇ ଦିଅ। ଦେଖିବ ଧରା, ମୁଁ 4 କୋଟି ଟଙ୍କା ଇନଭେଷ୍ଟ ଆଣି ତମ ନାଁରେ ଏକ ହୋଟେଲ ତିଆରି କରିଦେବି, ହୋଟେଲ।
କିନ୍ତୁ ସେ ଆଶିଷ ଯେମିତି ଦ୍ରୁତ ଅଛି, ମୁଁ ଯେତେ ପ୍ଲାନ୍ କଲେ ବି ସବୁ ପ୍ଲାନ୍ ମୋର ଫେଲ୍ ହେଇଯାଉଛି।
ନୋ ଧରା ମ୍ୟାଡ଼ାମ, ନୋ। ତମେ ତମର ସେକ୍ସି ବଡି ଦ୍ୱାରା ତମେ ନିଶ୍ଚୟ ଆଶିଷକୁ କ୍ୟାପଚର କରିପାରିବ, କାରଣ ନିଆଁ ପାଖରେ ଘିଅ ରହିଲେ ତରଳିବ ହିଁ ତରଳିବ।
ଆଶିଷ ଗୋଟେ ଝିଅକୁ ଭଲ ପାଉଛି। ସେ ଝିଅର ବାପା ଆମ ଘରକୁ ବାହାଘର ପ୍ରସ୍ତାବ ନେଇଥିଲା। ସେ ଝିଅ ଏବେ ଆଶିଷ ପିଲାର ମା ହବାକୁ ଯାଉଛି, ବୁଝିଲ?
ନୋ ଧରା, ନୋ।
ହଁ,
At any cost ତମକୁ ଏ ବିବାହଘର ବନ୍ଦ କରିବାକୁ ପଡ଼ିବ, ନହେଲେ ମୋର ପ୍ଲାନ୍ ପ୍ରୋଗ୍ରାମ ସବୁ ମାଟିରେ ମିଶିଯିବ, ମାଟିରେ।
ମୁଁ ଆଉ କଣ ବାକି ରଖିଛି? ସିଧା ତା ବାପାକୁ କହିଲି 3 ଲକ୍ଷ ଟଙ୍କା ଦବ, ତାପରେ ବାହାଘର କଥା ଚିନ୍ତା କରିବ।
ଆରେ ବାह! ମୁଁ ଦେଖୁଛି ଏ ରାହୁଲ ମାନସିକ ଦିମାଗଠୁ ତମ ଦିମାଗଟା ଭେରି ଆକ୍ଟିଭ। ହଁ, ଆଉ ସେଇ ଖୁସିରେ ତମ ପାଇଁ ମୁଁ ଆଜି ଗୋଟିଏ ଉପହାର ଆଣିଛି।
ଉପହାର? କି ଉପହାର ଆଣିଛ?
ଆଉ ସେଇ ଉପହାରଟା ହଉଛି
ହଁ, କହୁନ କି ଉପହାର ଆଣିଛ?
ଏଇ ସୁନାର ନେକଲେସ୍।
ଆରେ ବାଃ, କେତେ ସୁନ୍ଦର ହେଇଛି। ଏ ରାହୁଲ, ଶୁଣ ନା, ଆସୁନ ଏଇଠି। ଏଇ ଉପହାରଟାକୁ ତମ ନିଜ ହାତରେ ମତେ ଟିକେ ପିନ୍ଧେଇ ଦିଅ।
ବହୁତ ସୁନ୍ଦର ଦେଖାଯାଉଛ।
ସତ ନା କଣ?
ହଁ।
ମୁଁ କଣ କହୁଥିଲି କି ଏଇ ଖୁସି ମୁହୂର୍ତ୍ତରେ ତମେ କଣ ମତେ କିଛି ମାଗିବନି?
ଆରେ ମାଗିବି କଣ?
ଆଉ
ଏ ରାହୁଲ ମାନସିକ ଯେତେବେଳେ ଯାହା ଦରକାର ସେ ତମଠୁ ଜୋର ଜବରଦସ୍ତ ଛଡ଼େଇ ନେବ କେବେ?
ଆରେ କଣ ହଉଛି ସବୁ?
ମୁଁ ପଚାରୁଛି, ତମେ ମତେ ମାରିଲ କାହିଁକି?
ମାରିଲି ଏଇଥିପାଇଁ ଯେ ତମେ ନାରୀ ନାଁରେ ଗୋଟେ ନର୍କ, ଘରୁଣୀ ନାଁରେ ଗୋଟେ ଡାହାଣୀ, ଆଉ ସ୍ତ୍ରୀ ନାଁରେ ଗୋଟେ ବେଶ୍ୟା।
କଣ କହିଲ ତମେ? ମୁଁ ଗୋଟେ ବେଶ୍ୟା?
ବେଶ୍ୟା ନୁହେଁ କଣ ସତୀ ସାବିତ୍ରୀ? ଆରେ ଯିଏ ନିଜ ସ୍ୱାମୀର ଅନୁପସ୍ଥିତିରେ ପରପୁରୁଷ ସହ ପରକ୍ରିୟା ପ୍ରୀତି କରେ, ତାକୁ କଣ କୁହାଯିବ ତମେ କହୁନ?
ରିଲାକ୍ସ କର ବାବୁ, ରିଲାକ୍ସ। ଆମ ଇଣ୍ଡିଆରେ ବେଳେ ବେଳେ ଏମିତି ହୁଏ, କାରଣ ଏବେ ସୁପ୍ରିମକୋର୍ଟ ରାୟ ଦେଇସାରିଛନ୍ତି ନାରୀମାନେ ନିର୍ଦ୍ୱନ୍ଦ୍ୱରେ ପରକୀୟା ପ୍ରୀତି କରିପାରିବେ।
ହଇଓ ବାପୁ, ତମେ କେତେ ନମ୍ବର ବେହିଆ କି ହୋ? ତମେ କେତେ ନମ୍ବର ବେହିଆ? କାହା ଘରେ ପଶି କାହା ସ୍ତ୍ରୀକୁ ଖରାପ ନଜର ପକେଇବାକୁ ତମକୁ ଟିକେ ଖରାପ ଲାଗୁନି? ତମ ଘରେ ପଶି ମୁଁ ଯଦି ତମ ମା ଭଉଣୀଙ୍କ ଉପରେ ନଜର ପକାଏ।
ତୋ ଆଙ୍ଗୁଠି ଦିଟାକୁ କାଟିଦେବି। ଆମେ ରାଜା ଘର ଛୁଆ, ଏବେ ମୁଁ ରାଜା ଛୁଆ। ତୁ କଣ? ତୋ ଭଳି ଏଭଳି କେତେ ଅଯୋଗ୍ୟ ସ୍ୱାମୀ ମାନଙ୍କ ସ୍ତ୍ରୀକୁ ନେଇ ମୋର ଅୟସ କରିବାଟା ହଉଛି ଗୋଟିଏ ଧର୍ମ। ଆଉ ମତେ ଯିଏ ବାଧା ଦିଏ, ମୁଁ ସେ ଶଳାକୁ ମାରିଦିଏ ଏବେ।
ଆବେ ସେ ରାଜା ଘର ଛାଣି ତୋ ପାଖରେ ରହ, ନହେଲେ ଜୋତାରେ ସେକି ତୋ ମୁହଁର ନକ୍ସା ଚେଞ୍ଜ କରିଦେବି।
ଓ ଧରା ତମ ସ୍ୱାମୀ ମତେ କହୁଛନ୍ତି ଚପଲରେ ମାରିବେ, ଆଉ ତମେ ବି ଛିଡା ହେଇ ତାମସା ଦେଖୁଛ, ତାମସା।
ଓ ମିଷ୍ଟର ଧର୍ମପଦ ସାହାଣୀ, ଆଜି କଣ ପାଟିରୁ ଭାଷଣ ଗୁଡ଼ାକ ଅନର୍ଗଳ ପାଇଁ ବାହାରି ପଡୁଛି? କଣ ଫମ୍ପା ମାଟିଆ ପରି ଗର୍ଜନ ଚଢୁଛ ନା ପକେଟ ଓଜନକୁ କେବେ ଅନୁଭବ କରିଛ? କେତେ ଟଙ୍କା ରୋଜଗାର କରୁଛ, କେତେଟା ଶାଢୀ କିଣି ଦେଇଛ, ଆଉ କେଇଟା ଗହଣା ଦେଇଛ? ବୁଝିଲ ସ୍ୱାମୀ ମହାଶୟ, ତମ ବଚନ ପ୍ରବଳ, ହେଲେ ପକେଟ ଫୁଲ ଦୁର୍ବଳ।
ଧରା, ଆରେ ଭଳିକି ଭଳି ଶାଢୀ କି ଦାମୀ ଗହଣା ପିନ୍ଧିଦେଲେ ଜୀବନର ପ୍ରକୃତ ସୁଖ ମିଳିନଥାଏ। ନାରୀ ଜୀବନର ପ୍ରକୃତ ସୁଖ ଆଉ ଦାମ୍ପତ୍ୟ ଜୀବନର ପ୍ରକୃତ ସୁଖ ରହିଥାଏ ସମ୍ପର୍କରେ, ଆଉ ସେ ସମ୍ପର୍କ ଆଗରେ ଏସବୁର ମୂଲ୍ୟ କିଛି ନଥାଏ, କିଛି ନଥାଏ ଏସବୁର ମୂଲ୍ୟ।
ମୁଁ ହାଇ ପ୍ରୋଫାଇଲର ଲେଡି, ହାଇ ସୋସାଇଟିରେ ବଞ୍ଚିବାକୁ ମୁଁ ପସନ୍ଦ କରେ। ତା ଛଡ଼ା ମୋର ସବୁ ଅଭାବକୁ ପୂରଣ କରିବା ପାଇଁ ଏ ରାହୁଲ ହେଉଛନ୍ତି ଏକଦମ ଫିଟ୍। ହଁ, ରାହୁଲଙ୍କ ସହିତ ଯଦି ତମ ମିଳାମିଶାକୁ ସହି ନ ପାରୁଛ, ତାହେଲେ ଗୋଟେ କାମ କରୁନ ଆଜ୍ଞା ସ୍ୱାମୀ ମହାଶୟ, ତମେ ମତେ ଡିଭୋର୍ସ ଦେଇଦିଅ।
ଧରା, ନାଇଁ ଧରା, ନାଇଁ। ଆରେ ଆଜି ପର୍ଯ୍ୟନ୍ତ ମୋ ବଂଶରେ କେହି କାହାକୁ ଡିଭୋର୍ସ ଦେଇନାହାନ୍ତି। ତା ଛଡା ମୁଁ ତମକୁ ବାହା ହେଇଛି, ବ୍ରାହ୍ମଣର ମନ୍ତ୍ର ପାଠ ହୋମନିଆକୁ ସାକ୍ଷୀ ରଖି ତମକୁ ମୋ ଜୀବନ ସାଥୀ କରିଛି, ଆଉ ଆଜି ଛାଡ଼ପତ୍ର ଦେଇଦେବି କେମିତି?
ସେମ୍ ଦବୁ। ଏ ତମକୁ ଡିଭୋର୍ସ ନ ଦିଏ, ତାହେଲେ ଆମେ ଭୁଲ ନାମ ନବା। ଚାଲ, ତମେ ଏବେ ମୋ ସହିତ ଚାଲ।
ଚାଲୁନ, ଚାଲ।
ରହିଯାଅ ଧରା। ଆରେ ତମେ ଯଦି ପରପୁରୁଷର ହାତ ଧରି ଏ ଘରୁ ଚାଲିଯିବ, ତାହେଲେ ଲୋକ ମତେ ବାର କଥା କହିବେ, ସମସ୍ତେ ମୋ ଉପରକୁ ଆଙ୍ଗୁଳି ନିକ୍ଷେପ କରିବେ। ଆରେ ଗୋଟେ ନିର୍ଲଜ ସ୍ୱାମୀ ହିସାବରେ ମୁଁ ତ ଏସବୁ ସହିଯିବି, କିନ୍ତୁ ମୋ ସାନ ଭାଇ ସେ କେବେ ସହିପାରିବନି, କେବେ ସହିପାରିବନି ସେ।
କିନ୍ତୁ ରାହୁଲ ଯଦି ଏ ଘରକୁ ନ ଆସିବେ, ତାହେଲେ ମୁଁ କେବେ ବଞ୍ଚି ପାରିବିନି। କାହିଁକି ନା ରାହୁଲଙ୍କ ସହିତ ଗୋଟେ ଦିନ ସେକ୍ସ ନ କଲେ ମୁଁ ଛଟପଟ ହେଇ ମରିଯିବି।
ନା, ତମକୁ ଆଉ ମରିବାକୁ ପଡିବନି। ମୁଁ ଗୋଟେ ନିର୍ଲଜ ସ୍ୱାମୀ ହିସାବରେ ତମକୁ କଥା ଦଉଛି, ରାହୁଲ ବାବୁ ଏ ଘରକୁ ସବୁଦିନ ଆସିବେ। କିନ୍ତୁ ତମ ଦି ଜଣଙ୍କୁ ମୋର ଗୋଟେ ଅନୁରୋଧ, ତମ ଦି ଜଣଙ୍କ ସମ୍ପର୍କ ଯେମିତି ଘରର ଚାରିକାନ୍ଥ ଭିତରେ ରହେ। ଏ ସମ୍ପର୍କ ଯଦି ଏ ଚାରିକାନ୍ଥ ଭିତରୁ ବାହାରକୁ ଗଲା, ତାହେଲେ ଆମେ ଦି ଭାଇ କାହାକୁ ମୁହଁ ଦେଖାଇ ପାରିବୁନି। ବାର ଲୋକ ବାର କଥା କହିବେ।
ତମ ମନକୁ ଏବେ କହୁଥିଲ ଚପଲରେ ମାରିବ, ଆଉ ପୁଣି ଏବେ କହୁଛ ଏ ଚାରିକାନ୍ଥ ଭିତରେ ରହି ମୋ ସ୍ତ୍ରୀ ସହିତ ରୋମାନ୍ସ କର। ଏଇଠି ମତେ ଚପଲରେ ମାରିଲ ବୋଲି କହିଲ, ଆଉ ସେ ଅପମାନ ବଦଲା ନ ନେବା ଯାଏ କେବେ ମୁଁ ତମ କଥାରେ ରାଜି ହେଇପାରିବିନି।
ଓହୋ ଡାର୍ଲିଂ, ବାବା, ମୋ ସ୍ୱାମୀ ଯଦି କଣ ଭୁଲ ବଶତଃ କହୁ କହୁ କହିଦେଇଛନ୍ତି, ସେଇ କଥାକୁ ଧରି ତମେ ଯଦି ଏ ଘରକୁ ନ ଆସିବ, ତମ ବିନା ମୁଁ କେମିତି ବଞ୍ଚିବି କହିଲ? ପ୍ଲିଜ ରାଜି ହେଇଯାଉ ନା। ଗୋଟେ କାମ କର, ମୋ ସ୍ୱାମୀ ତମକୁ ଯୋଉ ଅପମାନ ଦେଇଛନ୍ତି, ତମେ ତାର ପନିଶମେଣ୍ଟ ଦେଇଦିଅ। ଏଥିରେ ତମେ ବି ଖୁସି ଆଉ ମୁଁ ବି ଖୁସି।
ତ ମିଷ୍ଟର ଧର୍ମପଦ ସାହାଣୀ ରାଜି ହେଲେ ତ?
ରାଜି ହେବେନି କାହିଁକି? ଏଇ ଟିକେ ପୂର୍ବରୁ ସେ ପରା କହିଲେ ଏଇ ଘରର ମାନ ସମ୍ମାନ ପାଇଁ, ତାଙ୍କ ସାନ ଭାଇଙ୍କ ଇଜ୍ଜତ ପାଇଁ ସେ ସବୁ କିଛି କରିପାରିବେ। ହଇଓ ସ୍ୱାମୀ ମହାଶୟ, ମୁଁ ତ ତମର ଗୋଟାଏ ବୋଲି ସ୍ତ୍ରୀ, ମୋ ପାଇଁ କଣ ଏତିକି କରିପାରିବନି?
ଗୋଟେ ଅଯୋଗ୍ୟ ସ୍ୱାମୀ ଯେତେବେଳେ ତା ସ୍ତ୍ରୀର ଅଦରକାରୀ ହେଇଯାଏ, ତା ସ୍ତ୍ରୀର ସବୁ ଇଚ୍ଛାକୁ ପୂରଣ କରିବା ପାଇଁ ସିଏ ଯେତେବେଳେ ଅକ୍ଷମ ହେଇଯାଏ, ଆଉ ତା ସ୍ତ୍ରୀର ସବୁ ଅଭିଳାଷକୁ ପୂରଣ କରୁଥିବା ଗୋଟେ ପରପୁରୁଷ ସହ ପରକ୍ରିୟାପ୍ରୀତି କରିବା ପାଇଁ ଅନୁମତି ଦେଇପାରେ, ସେତେବେଳେ ତା ରାଜି ଆଉ ଅରାଜିର ମୂଲ୍ୟ ବା କଣ ଅଛି? ରାଜି, ମୁଁ ତମର ସବୁ କଥାରେ ରାଜି।
ରାହୁଲ, ଆଉ ଡେରି କାହିଁ କଲ? ମୋ ସ୍ୱାମୀଙ୍କ ପନିଶମେଣ୍ଟଟା କଣ ହବ ତମକୁ କହିଦିଅ।
ତମ ସ୍ୱାମୀ ମତେ କହିଲେ ଚପଲରେ ମାରିବେ, ଆଉ ସେ କଥା ପଦକ ମୋ ଛାତି ପୁରା କଟ୍ କରିଦେଇଛି। ସେଇଟା ଯଦି ମୁଁ କାମରେ କରି ନ ଦେଖାଏ, ତାହେଲେ ମୋ ହାର୍ଟଟା ଆଉ ହିଟ୍ ହେବନି। କୁହ ଧର୍ମପଦ ସାହାଣୀ, ଜୋତାରେ ମାଡ଼ ଖାଇବ ନା ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦବ? କୁହ ଧର୍ମପଦ ସାହାଣୀ, ଜୋତାରେ ମାଡ଼ ଖାଇବ ନା ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦବ? କୁହ ଧର୍ମପଦ ସାହାଣୀ, ଜୋତାରେ ମାଡ଼ ଖାଇବ ନା ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦବ?
ସିନ୍ଦୁର, ସେ ସିନ୍ଦୁର ଯେତେବେଳେ ରକ୍ତ ହେଇ ମୋ ଛାତିଟାକୁ ଖିଲମିଲ, ବାହାବେଦୀରେ ଦେଇଥିବା ସେ ମଙ୍ଗଳସୂତ୍ରଟା ଯେତେବେଳେ ଫାଶୀ ଦଉଡ଼ି ହେଇ ମତେ ମରଣ ମୁହଁକୁ ଡାକିଲାଣି, ସେତେବେଳେ ସାମାନ୍ୟ ଦଣ୍ଡର ବା ମୋ ଉପରେ କି ପ୍ରଭାବ ପଡ଼ିବ? ଆରେ ଦେଖ, ଏ ସମାଜର ପୁରୁଷମାନେ, ତମେ ଦେଖ, ଆଜି ଗୋଟେ ସ୍ୱାମୀ ତା ସ୍ତ୍ରୀର ଖୁସି ପାଇଁ ତା ଘରର ଇଜ୍ଜତ ଦାଣ୍ଡରେ ନିଲାମ ନ ହବା ପାଇଁ